ଓଡ଼ିଆ ସଂସ୍କୃତି ଓ ଆଧ୍ୟାତ୍ମିକ ପୁନଃ ଜାଗରଣର ନୈବେଦ୍ୟ ନେଇ ସାରା ଓଡ଼ିଶା ପରିକ୍ରମା କରୁଥିବା ଶ୍ରୀଜଗନ୍ନାଥ ଅର୍ପଣ ରଥ ମେଘପାଳ ଅଞ୍ଚଳରେ ପରିକ୍ରମା କରିଛି। ଏହି ଅବସରରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ମନ୍ତ୍ରୀ, ସାଂସଦ ତଥା ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ମେଘପାଳରେ ଅର୍ପଣ ରଥକୁ ସ୍ୱାଗତ କରିବା ସହିତ ମୁଣ୍ଡିଆ ମାରି ପଞ୍ଚାୟତବାସୀଙ୍କ ପକ୍ଷରୁ ନୈବେଦ୍ୟ ପ୍ରଦାନ କରି କୋଟି ବ୍ରହ୍ମାଣ୍ଡର ମହାନାୟକ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ସମଗ୍ର ପଞ୍ଚାୟତବାସୀଙ୍କ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ। ଏହି ଅବସରରେ ମେଘପାଳ ସରପଞ୍ଚ ମମତା ପ୍ରଧାନ, ସମିତି ସଭ୍ୟା ଲିଲିମା ଧରୁଆ, ନାୟକ ସରପଞ୍ଚ ଅଜୟ ଡାଙ୍ଗ, ସିଆର୍ପି ସଞ୍ଜୁଲତା ପ୍ରଧାନ, ଅଞ୍ଜୁଲତା ଲୁହା, କୃଷି ମିତ୍ର ନଳିନୀ ମିର୍ଦ୍ଧା, ସୁଘାଡ଼ କାଣ୍ଡୁଲାନା, ଲିଲିମା ପ୍ରଧାନ, ମାନଧାତା ଲୁହା, ଦୟାନିଧି ଝାଙ୍କର, ପୂର୍ଣ୍ଣଚନ୍ଦ୍ର ସାହୁ, ବିଜେଡିର ପୂର୍ବତନ ଯୁବ ସଭାପତି ଖରାଂଶୁ ଦେବ ପ୍ରମୁଖଙ୍କ ସହିତ ପଞ୍ଚାୟତର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଆଜି ଅର୍ପଣ ରଥ ପାନପୋଷି ଗ୍ରାମରୁ ବାହାରି ମେଘପାଳ, ଟାମ୍ପରସିଂଘା, ବଞ୍ଜାରୀ, ଟିକ୍ରା, ଲଇକେରା ବାହାଲ, ତିଲେଇମାଲ ପ୍ରଭୃତି ଗ୍ରାମରେ ନଗର ସଂକୀର୍ତ୍ତନ ସହିତ ପରିକ୍ରମା କରିଥିଲା। ସବୁଠି ଗ୍ରାମବାସୀଙ୍କ ପକ୍ଷରୁ ଝୋଟି ମୁରୁଜ ପକାଇ ଅର୍ପଣ ରଥକୁ ସ୍ୱାଗତ କରାଯାଇଥିଲା। ସମ୍ବଲପୁରରୁ ଦୀପକ ପ୍ରସାଦଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।